ମୟୂରଭଞ୍ଜ ଜିଲ୍ଲାର ପ୍ରଜାବତ୍ସଳ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ମଧୁବନ ରାଣୀବାସାଲ ସ୍ଥିତ ସମାଧିପୀଠକୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ବେଆଇନ ଭାବେ ଖୋଳାଯାଇଥିବା ସୁଡ଼ଙ୍ଗର ପ୍ରକୃତ ରହସ୍ୟ ଉନ୍ମୋଚନ କରିବା ସହ ସମାଧିପୀଠର ସମ୍ପୂର୍ଣ୍ଣ ସୁରକ୍ଷା ଏବଂ ସମାଧିପୀଠରେ ଚତୁଃପାର୍ଶ୍ୱର ଉନ୍ନତିକରଣ କରି ଐତିହ୍ୟ ପୀଠର ମାନ୍ୟତା ପ୍ରଦାନ ସହ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ଜନ୍ମ ଦିବସକୁ ସରକାରୀ ଛୁଟି ଘୋଷଣା ଦାବି ନେଇ ଜିଲ୍ଲାର ଏକମାତ୍ର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜନଗର ସେନା ଅଞ୍ଚା ଭିଡ଼ିବା ସହ ରାଜ୍ୟ ସରକାରଙ୍କୁ ସୂଚନା ପ୍ରଦାନ କରୁଛୁ ଯେ ପ୍ରଜାବତ୍ସଳ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ଅବଦାନ ଅନେକ। କଟକ ଏସ୍ସିବି ମେଡିକାଲଠାରେ ରେଭେନ୍ସା କଲେଜ ଓ ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ। ମାତ୍ର ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ସମାଧିପୀଠ ଆଜି ଅସୁରକ୍ଷିତ। କେବଳ ମହାବିଦ୍ୟାଳୟର ନାମକରଣକୁ ମହାରାଜଙ୍କ ନାମରେ ନାମିତ କରି ରାଜ୍ୟ ସରକାର ହାତ ନ ଟେକି ଉପଯୁକ୍ତ ସମ୍ମାନ ଓ ସ୍ମୃତିପୀଠର ସୁରକ୍ଷା ରୂପକ ଐତିହାସିକ ପୀଠ ଯଥାଶୀଘ୍ର ଘୋଷଣା କରନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଭଞ୍ଜସେନା ସଭାପତି ପିଣ୍ଟୁ ମାହିତି ସୂଚନା ଦେଇଛନ୍ତି।
ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ପ୍ରଜାବତ୍ସଳ ମହାରାଜ, ତାଙ୍କର ଦାନ ଅତୁଳନୀୟ। ମେଡ଼ିକାଲ କଲେଜ କୁହନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟ କୁହନ୍ତୁ, ସାରା ବିଶ୍ୱରେ ତାଙ୍କର ଦାନ ଅତୁଳନୀୟ। ମାତ୍ର ତାଙ୍କର ସ୍ମୃତିପୀଠ ଆଜି ଅସୁରକ୍ଷିତ ଅବସ୍ଥାରେ। କିଛି ବର୍ଷ ପୂର୍ବରୁ ଏହାକୁ ଜେସିବି ଲଗେଇ ଖୋଳି ଏ ଜାଗାକୁ ବିକିବାର ହୀନ ଚକ୍ରାନ୍ତ କରାହେଇଥିଲା, ଯାହାକୁ ଭଞ୍ଜସେନା ବିରୋଧ କରିଥିଲା। ଆଜି ପୁଣି କିଛି ବର୍ଷ ପରେ ଏକ ହୀନ ଉଦ୍ଦେଶ୍ୟ ରଖି ଏକ ସୁଡ଼ଙ୍ଗ ଦ୍ୱାରା ତାଙ୍କର ଯେଉଁ ସ୍ମୃତିପୀଠକୁ ନଷ୍ଟ କରିବାର ଯେଉଁ ହୀନ ଚକ୍ରାନ୍ତ କରାହେଇଛି, ତାକୁ ଭଞ୍ଜସେନା ଘୋର ବିରୋଧ କରୁଛି ଏବଂ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି, ଯଦି ଯଥାଶୀଘ୍ର ସରକାର ତାଙ୍କ ସ୍ମୃତିପୀଠକୁ ଏକ ଐତିହ୍ୟ ପୀଠ ଯଦି ଘୋଷଣା ନ କରନ୍ତି ଏବଂ ତାଙ୍କ ସ୍ମୃତିପୀଠର ସୁରକ୍ଷା ପ୍ରଦାନ ନ କରାଯାଏ, ତେବେ ଭଞ୍ଜସେନା ନିଶ୍ଚିତ ଭାବେ ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ଓହ୍ଲାଇବ। ଏବଂ ସରକାରଙ୍କୁ ଆମେ ପୁଣି ଥରେ ମନେ ପକାଇ ଦେବା ଚାହୁଁଛୁ, ତାଙ୍କର ଯେଉଁ ଜନ୍ମବାର୍ଷିକ ଅଛି, ତାଙ୍କୁ ଛୁଟି ଘୋଷଣା କରାଯାଉ ଏବଂ ତାଙ୍କ ସ୍ମୃତିପୀଠ ଉନ୍ନତିକରଣ ସହ ତାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସରକାର ଯଥାଶୀଘ୍ର ଧ୍ୟାନ ଦିଅନ୍ତୁ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।